ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆପଣମାନଙ୍କୁ ସଶ୍ରଦ୍ଧା ଶ୍ରଦ୍ଧାର ସହିତ ବିନମ୍ର ଭାବରେ ସ୍ୱାଗତ ଜଣାଉଛି। ଏହି ଭାଗବତ ଚର୍ଚ୍ଚାକୁ ଆଜି ପାଇଁ ଆଉ ଗୋଟିଏ ଭାଗ ପାଇଁ ଆମେ ସବୁଦିନ ଦେଖନ୍ତୁ, ସବୁଦିନ ଆମେ ସକାଳୁ ରାତି ପର୍ଯ୍ୟନ୍ତ ପରିବାର ଭିତରେ ଖାଲି କାମ ଆଉ ସମସ୍ୟା ଭିତରେ ସମୟ ଦେଇକି ଗତି କରୁଛେ, କିନ୍ତୁ ନିଜ ପାଇଁ ଆମେ 2 ମିନିଟ୍ ବି ସମୟ ଦେଉନେ। ଏଇ କାହା ପାଇଁ ନା ଭଗବାନଙ୍କ ପାଇଁ, ଯାହାକି ଆମକୁ ଶେଷ ସମୟରେ ଏହି ଭାଗବତ ହିଁ ସାହାଯ୍ୟ କରିବେ। ଆମ ଜୀବନରେ ଯଦି କିଛି ଥାଆନ୍ତି, ତାହେଲେ କେବଳ ଅସାର ସଂସାରରେ ଅସାର ସଂସାର ହେଉଛନ୍ତି ଏଇ ଭାଗବତ। ଯଦି କଳି ଯୁଗରେ ଆମେ କେବଳ ଯଦି ଆମ ଜୀବନକୁ ସତ୍ ମାର୍ଗରେ ନେଇପାରିବା, ତାହେଲେ ଏଇ ଭାଗବତଙ୍କ ବାଣୀ, ଏଇ ଭାଗବତଙ୍କର ଚର୍ଚ୍ଚା ଆମେ ଏତିକି ବି ଏଇ ଯେଉଁ ଦୁର୍ଲଭ ଜୀବନ ଆମେ ପାଇଛେ ନା ଏଇ ଜନ୍ମରେ, ଇଏ ବେଶୀ ଦିନ ଆମ ପାଇଁ ନୁହେଁ। ତେଣୁ ଅଳ୍ପ ସମୟ ଦେଇକି ମଧ୍ୟ 5 ମିନିଟ୍ ହଉ ପଛେ ଆପଣ ଏଇ ଭାଗବତ ଚର୍ଚ୍ଚାକୁ ଶୁଣନ୍ତୁ। ଆପଣମାନଙ୍କର ଏଇ ଜଞ୍ଜାଳ ଭିତରେ ବି ଆପଣ ନିଜକୁ 5 ମିନିଟ୍ ସମୟ ଦିଅନ୍ତୁ ଆଉ ଏହି ଭାଗବତ ଚର୍ଚ୍ଚାକୁ ଶୁଣନ୍ତୁ। ଦେଖିବେ ଆତ୍ମା ଶାନ୍ତି ହେବ। ଆଉ ଶେଷ ସମୟରେ ଏହି ଭାଗବତ ଚର୍ଚ୍ଚା ହିଁ, ଆମେ ତ ଆସିଛେ, ଜନ୍ମ ହେଇଛେ, ମରିବା ନିଶ୍ଚିତ, କିନ୍ତୁ ମୃତ୍ୟୁ ପୂର୍ବରୁ ଆମକୁ ଏହି ଭାଗବତ ବାଣୀ ହିଁ ଆମକୁ ସତ୍ ମାର୍ଗରେ ସବୁ କର୍ମରେ ଠିକ୍ରେ ନେଇଯିବେ। ଅଲଗା କିଛି ବି ଆମ ସାଙ୍ଗରେ ଯିବନି। ଯଦି କେବେ କିଛି ଯାଆନ୍ତି, ତାହେଲେ ଏଇ ଭାଗବତ ହିଁ ଯିବେ। ଆସନ୍ତୁ ଶୁଣିବା ଆମେ ଭାଗବତରେ କ'ଣ ଅଛନ୍ତି। ଆମେ ପୂର୍ବ ଭାଗରେ ଶୁଣୁଥିଲେ ରାଜା ପୃଥୁ କ'ଣ କରୁଛନ୍ତି ନା ତାଙ୍କର ଗୋଟେ ଜାଗାରେ ଭାଷଣ ଦେଉଛନ୍ତି, ତାଙ୍କୁ ତାଙ୍କର ଯେଉଁ ପ୍ରଜାମାନେ ସବୁ କେମିତି ତାଙ୍କ କଥା ଶୁଣୁଛନ୍ତି। ଏ ଶୁଣିବା ଭିତରେ ଆମେ ସେଇଠି ଚତୁର୍ଥ ସ୍କନ୍ଧରେ ଅଟକି ଯାଇଛେ, ସରିନାହାନ୍ତି। ଆମେ ପୁଣି ସେଇଠୁ ଆରମ୍ଭ କରିବା। ରାଜା ପୃଥୁ ଏଇଠି କ'ଣ କହୁଛନ୍ତି? ସେ ତ ନିଜେ ଭଗବାନଙ୍କ ରୂପ ନା, ସେ ଆସିଥିଲେ। ତେଣୁ ସିଏ ଏଇଠି ସେ କହୁଛନ୍ତି, ଏକ ଅଗ୍ନି ଭିନ୍ନ ଭିନ୍ନ କାଷ୍ଠରେ ସେହି କାଷ୍ଠର ଆକାରାଦି ଅନୁରୂପ ବିଭିନ୍ନ ପ୍ରକାର ଜଣାଯାଉଥିଲା ଭଳି ଏକ ଭଗବାନ ସର୍ବବ୍ୟାପକ ପରମାନନ୍ଦ ସ୍ୱରୂପ ହୋଇ ମଧ୍ୟ ପ୍ରକୃତି, କାଳ, ବାସନା ଓ ଅଦୃଷ୍ଟ କାରଣରୁ ଉତ୍ପନ୍ନ ଶରୀରରେ ବିଷୟ ବୁଦ୍ଧିରେ ଥାଇ ଯଜ୍ଞ ଦାନାଦି କ୍ରିୟାର ଫଳ ରୂପେ ନାନା ପ୍ରକାର ଜଣାଯାଆନ୍ତି। ଦେଖିଲେ ତ ବନ୍ଧୁ, ସବୁ କିଛି ଅଲଗା ଅଲଗା ହେଲେ ବି ଭଗବାନ ଆମକୁ ଅଲଗା ଜାଗାରେ ସବୁଠି ଅଲଗା ଅଲଗା ଲାଗନ୍ତି, କିନ୍ତୁ ସେ ନିଜେ ଜଣେ। ମୋର ପ୍ରିୟ ପ୍ରଜାଗଣ, ତୁମ୍ଭେମାନେ ନିଜ ନିଜ କର୍ତ୍ତବ୍ୟ ଦ୍ୱାରା ଏକନିଷ୍ଠ ଭାବରେ ଯଜ୍ଞଭୋକ୍ତାଙ୍କ ଅଧୀଶ୍ୱର ଶ୍ରୀହରିଙ୍କର ନିରନ୍ତର ପୂଜନ କର। ଏଇଠି ସେ ନିଜେ କ'ଣ କହୁଛନ୍ତି ଦେଖନ୍ତୁ, ନିଜେ ଭଗବାନଙ୍କ ଅବତାର ଆସିଛନ୍ତି, ତଥାପି ବି ସେ କହୁଛନ୍ତି ଯଜ୍ଞଭୋକ୍ତା ମାନେ ଯଜ୍ଞକୁ ଯିଏ ଭୋଜନ କରୁ, ଯଜ୍ଞର ଫଳ ଯିଏ ପାଉଛନ୍ତି ଯଜ୍ଞଭୋକ୍ତା, ଅଧୀଶ୍ୱର ମାନେ ଭଗବାନ ଶ୍ରୀହରି ସେଇର ଅଧିକାରୀ, ତାଙ୍କୁ ନିରନ୍ତର ପୂଜନ କର, ମାନେ ମନ ଭିତରେ ସବୁବେଳେ ତାଙ୍କୁ ପୂଜା କରୁଥାଅ, ତାହା ହିଁ ମୋ ପ୍ରତି ତୁମର କୃପା ସମାନ ହେବ। ସେ ଏଇଠି କ'ଣ କହିଲେ ପ୍ରଜାମାନଙ୍କୁ ଯେ ମୋ ପ୍ରତି ତୁମମାନଙ୍କର ଯେଉଁ କୃପା, ଯେଉଁ ଶ୍ରଦ୍ଧା, ସେ ଭଗବାନଙ୍କୁ ପୂଜା କଲେ ମୁଁ ପାଇଯିବି। ସହନଶୀଳତା, ତପସ୍ୟା ଓ ଜ୍ଞାନ ରୂପକ ବିଶିଷ୍ଟ ବିଭୂତିର ଅଧିକାରୀ ହେତୁ ବୈଷ୍ଣବ ଓ ବ୍ରାହ୍ମଣଙ୍କ ବଂଶ ସ୍ୱଭାବତଃ ଉଜ୍ଜଳ ହୋଇଥାଏ। ରାଜା ମାନେ ବୈଷ୍ଣବ ମାନେ ଭଗବାନଙ୍କ ବଂଶ ଯେଉଁମାନେ, ଆଉ ବ୍ରାହ୍ମଣ ବ୍ରହ୍ମାଙ୍କ ବଂଶ, ସେମାନେ ତ ବହୁ ବ୍ରାହ୍ମଣ, ଏମିତିକି ଭଗବାନ ବି ବ୍ରାହ୍ମଣଙ୍କୁ ପୂଜା କରନ୍ତି। ତେଣୁ ତାଙ୍କର ବଂଶ କେମିତି ଉଜ୍ଜଳ ହେବ ସେଇ କଥା ସେ ତାଙ୍କୁ ଶିଖାଉଛନ୍ତି। କାହାଙ୍କୁ? ତାଙ୍କ ପ୍ରଜାଗଣଙ୍କୁ। ରାଜା ପୃଥୁ ରାଜା ନିଜ କୂଳର ତେଜ, ଧନ, ଐଶ୍ୱର୍ଯ୍ୟ ଆଦି ସମୃଦ୍ଧି କାରଣରୁ ତାଙ୍କ ଉପରେ ପ୍ରଭାବ ପକାଇବା ଅନୁଚିତ ଅଟେ। ବ୍ରହ୍ମାଦି ସମସ୍ତଙ୍କ ଅଗ୍ରଗଣ୍ୟ ବ୍ରାହ୍ମଣ ଭକ୍ତ ପୁରାଣ ପୁରୁଷ ଶ୍ରୀହରି ମଧ୍ୟ ନିରନ୍ତର ତାଙ୍କରି ଚରଣା ବନ୍ଦନ କରି ଅବିଚଳ ଲକ୍ଷ୍ମୀ ଓ ପବିତ୍ର କୀର୍ତ୍ତି ପ୍ରାପ୍ତ ହୋଇଛନ୍ତି। ଭଗବାନ ନିଜେ ନିଜକୁ ମଧ୍ୟ ଏହିପରି କଥା କହୁଛନ୍ତି। ଆପଣମାନେ ଭଗବାନଙ୍କର ଲୋକ ସଂଗ୍ରହ ରୂପକ ଧର୍ମ ପାଳନରେ ତତ୍ପର ରହି ବିପ୍ରବଂଶର ସେବା କଲେ ବ୍ରାହ୍ମଣ ପ୍ରିୟ ଶ୍ରୀହରି ପରମ ସନ୍ତୁଷ୍ଟ ହେବେ ଓ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ। ତାଙ୍କର ନିତ୍ୟ ବିନୟପୂର୍ବକ ଲୋକସେବା କଲେ ଚିତ୍ତ ଶୀଘ୍ର ଶୁଦ୍ଧ ହୋଇଯାଏ ଓ ଚିତ୍ତ ଶୁଦ୍ଧ ପବିତ୍ର ହୋଇଗଲେ ମନୁଷ୍ୟ ଆପଣା ଛାଇଁ ଅର୍ଥାତ୍ ଜ୍ଞାନ ଅଭ୍ୟାସ ଆଦି ବିନା ପରମ ଶାନ୍ତି ତଥା ପରମାନନ୍ଦ ସ୍ୱରୂପ ଭଗବତ ପ୍ରାପ୍ତ ହୋଇଯାଏ। ଦେଖିଲେ ତ ବନ୍ଧୁ, ଆମେ ଭଗବାନଙ୍କୁ ଡାକିଲେ ଆମ ମନ କ'ଣ ହେଇଯାଏ, ଆମେ କ'ଣ ହୋଇଯିବା, ଏହା ରାଜା ପୃଥୁ ନିଜେ ବତାଉଛନ୍ତି, ତାଙ୍କର ପ୍ରଜାଗଣଙ୍କୁ କହୁଛନ୍ତି। ଏଣୁ ଲୋକ ମାଧ୍ୟମରେ ଏହି ବ୍ରାହ୍ମଣଙ୍କ ଠାରୁ ଶ୍ରେଷ୍ଠ ଆଉ କିଏ ହେବ, ଯିଏକି ହବିଷ୍ୟ ଭୋଜି ଦେବତାଙ୍କ ମୁଖ ହୋଇପାରିବ? ଉପନିଷଦ ଭଳି ଶ୍ରେଷ୍ଠ ଶାସ୍ତ୍ରର ଜ୍ଞାନଶ୍ରେଷ୍ଠ ଗୋଟିଏ ମାତ୍ର ବଚନ ଏହା ଯେ ତତ୍ତ୍ୱଜ୍ଞାନୀଙ୍କ ଦ୍ୱାରା ଦେବତାଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣଙ୍କ ମୁଖରେ ଶ୍ରଦ୍ଧାରେ ଉତ୍ସର୍ଗିତ ପଦାର୍ଥକୁ ସେହି ଦେବତାମାନେ ଯେପରି ଆଗ୍ରହରେ ଗ୍ରହଣ କରନ୍ତି, ଚେତନା ଶୂନ୍ୟ ଅଗ୍ନିରେ ହବନ କରାଯିବା ପଦାର୍ଥକୁ ସେପରି ଭାବେ ଗ୍ରହଣ କରନ୍ତି ନାହିଁ। ଏଇଠି କ'ଣ କହିଛନ୍ତି? ଭଗବାନ ନିଜେ ବ୍ରାହ୍ମଣଙ୍କୁ ଏତେ ପୂଜା କରିଛନ୍ତି ଯେ ସେ କହିଛନ୍ତି, ବ୍ରାହ୍ମଣ ଯାହା ଭୋଜନ କରିବେ ସେ ମୁଁ ଗ୍ରହଣ କଲି ବୋଲି ତୁମେମାନେ ପାଇଯିବ। ସବୁ ଦେବତାମାନେ ବି ସେଇଥିରେ। ତେଣୁ ସେଇଠି ସେ କହିଛନ୍ତି ଯେ ଏମିତି କିଏ ଅଛି, ଏମିତି ବ୍ରାହ୍ମଣମାନେ ସେତିକି ଭଗବାନଙ୍କୁ ଭଲ ପାଆନ୍ତି, ସେ ସେଇଥିପାଇଁ ପ୍ରଜାଗଣଙ୍କୁ କହୁଛନ୍ତି, ତୁମେମାନେ ମଧ୍ୟ ସେହିପରି ନିଷ୍ଠାର ସହିତ ପୂଜା କର। ସ୍ୱଚ୍ଛ ଦର୍ପଣରେ ପ୍ରତିବିମ୍ବ ସ୍ପଷ୍ଟ ଦିଶିଲା ପରି ଯେଉଁ ନିତ୍ୟ ଶୁଦ୍ଧ ସନାତନ ବ୍ରହ୍ମରୂପକ ବେଦରୁ ସମସ୍ତ ପ୍ରପଞ୍ଚ ବିଷୟରେ ଯଥାର୍ଥ ଜ୍ଞାନ ଉଦୟ ହୁଏ, ସେହି ବେଦକୁ ଯେଉଁମାନେ ପରମାର୍ଥ ତତ୍ତ୍ୱ ଉପଲବ୍ଧି ନିମନ୍ତେ ଶ୍ରଦ୍ଧା, ତପ, ମଙ୍ଗଳମୟ ଆଚରଣ, ସ୍ୱାଧ୍ୟାୟ, ବିରୋଧୀ ବାର୍ତ୍ତାଳାପ ତ୍ୟାଗ, ସଂଯମ, ସମାଧି ତଥା ଅଭ୍ୟାସ ଦ୍ୱାରା ଧାରଣ କରନ୍ତି, ସେହି ବ୍ରାହ୍ମଣଙ୍କ ଚରଣାରବିନ୍ଦର ଧୂଳିକୁ ମୁଁ ନିଜ ମୁକୁଟରେ ଧାରଣ କରେ। ଦେଖିଲେ ତ ବନ୍ଧୁ, ମାନେ ବ୍ରାହ୍ମଣମାନେ କ'ଣ କ'ଣ କରନ୍ତି ସେ ବିଷୟରେ ତାଙ୍କର ସବୁ ପ୍ରଜାଗଣଙ୍କୁ କହୁଥିଲେ। ମାନେ ସିଏ ନିଜେ ଏଇଠି ରାଜା ପୃଥୁ କହୁଛନ୍ତି, ଯେଉଁ ବ୍ରାହ୍ମଣମାନେ ଏସବୁ କରୁଛନ୍ତି, ମୁଁ ତାଙ୍କର ପାଦ ଧୂଳିକୁ ମୋର ମୁକୁଟରେ ଧାରଣ କରୁଛି। ତାହାଦ୍ୱାରା ସମସ୍ତ ପାପ ତତ୍କାଳ ନଷ୍ଟ ହୋଇଯାଇ ମଙ୍ଗଳମୟ ଗୁଣତକ ପାଖେଇ ଆସେ। ମାନେ ସବୁ ପାପ ଧୋଇ ହେଇଯାଏ ବ୍ରାହ୍ମଣଙ୍କର ପାଦ ଧୂଳିକୁ ମୁଣ୍ଡରେ ଧାରଣ କଲେ। ସେହି ଗୁଣବାନ, ଶୀଳ ସମ୍ପନ୍ନ, କୃତଜ୍ଞ ଓ ଗୁରୁଜନ ସେବକଙ୍କ ପାଖକୁ ଆପଣା ଛାଏଁ ସମସ୍ତ ସମ୍ପଦ ଆସିଯାଏ। ଏଣୁ ମୋର ଏହି ଅଭିଳାଷ ଯେ ବ୍ରାହ୍ମଣ କୂଳ, ଗୋବଂଶ ଓ ଭକ୍ତଜନଙ୍କର ସହ ଭଗବାନ ଶ୍ରୀହରି ମୋ ଉପରେ ସଦା ପ୍ରସନ୍ନ ରୁହନ୍ତୁ। ଏଇଠି ରାଜା ପ୍ରଜାମାନଙ୍କୁ ସବୁ ବୁଝେଇଲେ। ଏଇଠି ମୈତ୍ରେୟ ମୁନି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଏଠି ମୈତ୍ରେୟ ମୁନି କହିଲେ, ମହାରାଜ ପୃଥୁଙ୍କର ଏପରି ଭାଷଣ ଶୁଣି ଦେବତା, ପିତର, ବ୍ରାହ୍ମଣ ଆଦି ସମସ୍ତ ସାଧୁଜନ ଅତି ପ୍ରସନ୍ନ ହୋଇ ସାଧୁ ସାଧୁ ବୋଲି କହି ତାଙ୍କର ପ୍ରଶଂସା କଲେ। ଦେଖିଲେ ତ ବନ୍ଧୁ, ଶୁଣନ୍ତୁ ଏ କେମିତି କଥା। ମାନେ ସମସ୍ତେ ଏଠି ଖୁସି ହେଇଯାଇଛନ୍ତି ଆଉ ମହାରାଜା ପୃଥୁଙ୍କୁ ସେମାନେ ସାଧୁ ସାଧୁ କହିକି ଏତେ ପ୍ରଶଂସା କରୁଛନ୍ତି। ସେମାନେ କହିଲେ ଯେ ପୁତ୍ର ଦ୍ୱାରା ପିତା ପୁଣ୍ୟଲୋକ ପ୍ରାପ୍ତ ହୋଇଥାଏ, ଉକ୍ତିଟି ଯଥାର୍ଥ ଅଟେ। ପାପୀ ବେଣୁ ବ୍ରାହ୍ମଣଙ୍କ ଶାପରେ ମୃତ୍ୟୁପ୍ରାପ୍ତ ହୋଇଥିଲା, ମାତ୍ର ଏହାଙ୍କ ପୁଣ୍ୟ ବଳରୁ ନରକରୁ ନିସ୍ତାର ହୋଇଗଲା। ଏହିଭଳି ହିରଣ୍ୟକଶିପୁ ମଧ୍ୟ ଭଗବାନ ନିନ୍ଦକ ଯୋଗୁଁ ନରକପ୍ରାପ୍ତ ହେବାକୁ ଯାଉଥିଲା, ମାତ୍ର ପୁତ୍ର ପ୍ରହ୍ଲାଦର ପ୍ରଭାବରୁ ସେ ତାକୁ ପାର ହୋଇଗଲା। ଏଇଠି ବ୍ରାହ୍ମଣମାନେ କହୁଛନ୍ତି ଯେ ପୁଅ ଯୋଗୁଁ ବି ବାପା ମା ମାନେ ମୋକ୍ଷ ପ୍ରାପ୍ତି ହେଇଯାଆନ୍ତି। ଯାହାଫଳରେ ଏଇଠି ରାଜା ପୃଥୁ, ତାଙ୍କ ବାପା ଯିଏ ଥିଲେ ବେଣ, ବେଣଙ୍କର ବହୁତ ପାପକର୍ମ ଥିଲେ, ସେ ବୁଝୁନଥିଲେ କିଛି, ଦୁଷ୍ଟ ପ୍ରକୃତିର ଥିଲେ। ସିଏ ଯେଉଁ ପାପ କରିଥିଲେ, ସିଏ କାଳେ ପାପରେ ଭାଗି ହେବେ, କଷ୍ଟ ପାଇବେ, ନର୍କ ଯନ୍ତ୍ରଣା, ସେଥିପାଇଁ ରାଜା ପୃଥୁ ତାଙ୍କୁ ଉଦ୍ଧାର କରିଥିଲେ। ଏଇଠି ଆଉ ଗୋଟିଏ ଉଦାହରଣ ଦେଇଛନ୍ତି, ରାଜା ପ୍ରହ୍ଲାଦଙ୍କର ମହାରାଜା ହିରଣ୍ୟକଶିପୁ ବି ଭଗବାନଙ୍କର ବିଦ୍ରୋହୀ ଥିଲେ। ତେଣୁ ସିଏ ଏଠି କ'ଣ କରୁଛନ୍ତି ନା କହିଛନ୍ତି ଯେ ପ୍ରହ୍ଲାଦଙ୍କ ଯୋଗୁଁ ଯେପରି ହିରଣ୍ୟକଶିପୁ ମୋକ୍ଷ ପାଇଗଲେ, ଭଗବାନଙ୍କୁ ପାଇଗଲେ, ସେମିତି ଏଠି ବେଣଙ୍କ ପୁତ୍ର ପୃଥୁଙ୍କ ଯୋଗୁଁ ମଧ୍ୟ ବେଣ ବି ମୋକ୍ଷ ପାଇଗଲେ। ଏ କ'ଣ କହୁଛନ୍ତି ଏଠି, ତାଙ୍କୁ ପୁଣି କ'ଣ ପଚାରୁଛନ୍ତି? ନରକ ପ୍ରାପ୍ତ ହେବାକୁ ଯାଉଥିଲା, ମାତ୍ର ପୁତ୍ର ପ୍ରହ୍ଲାଦର ପ୍ରଭାବରୁ ସେ ତାକୁ ପାର ହେଇଗଲା। ଏଇଠି ପୁଣି ହେ ବୀରଶ୍ରେଷ୍ଠ, ଆପଣ ତ ପୃଥ୍ୱୀର ପିତା ସ୍ୱରୂପ ଅଟନ୍ତି, ପୁଣି ସମସ୍ତ ଲୋକର ସ୍ୱାମୀ ଶ୍ରୀହରିଙ୍କଠାରେ ଆପଣଙ୍କର ଭକ୍ତି ଅତୁଟ ରହିଛି। ଏଣୁ ଅନେକ ବର୍ଷ ପର୍ଯ୍ୟନ୍ତ ଜୀବିତ ରୁହନ୍ତୁ। ପବିତ୍ର ଯଶସ୍ୱୀ ଆପଣ ଉଦାର କୀର୍ତ୍ତି ଶ୍ରୀହରିଙ୍କ ଲୀଳା ସବୁକୁ ପ୍ରଚାର କରୁଛନ୍ତି। ଆପଣଙ୍କୁ ସ୍ୱାମୀ ରୂପେ ପାଇ ନିଜକୁ ସୌଭାଗ୍ୟଶାଳୀ ମନେ କରିବା ସହିତ ପ୍ରତ୍ୟକ୍ଷ ଭାବେ ଭଗବାନଙ୍କ ରାଜ୍ୟରେ ଅଛୁ ବୋଲି ବିଚାରୁଅଛୁ। ନିଜର ଆଶ୍ରିତଙ୍କୁ ଏ ପ୍ରକାର ଶ୍ରେଷ୍ଠ ଉପଦେଶ ଦେବା ଆପଣଙ୍କ ପାଇଁ କିଛି କମ୍ ଆଶ୍ଚର୍ଯ୍ୟର କାରଣ। ପ୍ରଜାଙ୍କ ଉପରେ ଏପରି ପ୍ରେମ ଭାବ ରଖିବା ତ ମହାପୁରୁଷଙ୍କର ସ୍ୱଭାବ ଅଟେ। ଏଇଠି ସମସ୍ତେ କ'ଣ ମାନେ ମହାରାଜା ପୃଥୁଙ୍କୁ କି ପ୍ରକାରର ବିନୟ ହେଉଛନ୍ତି ଯେ ଆପଣ ଏଇ ପ୍ରକାର ବ୍ୟବହାର କରୁଛନ୍ତି, ଯାହାଫଳରେ ଆମେ ଏତେ ଖୁସି, ଆପଣ ବହୁତ ବର୍ଷ ପର୍ଯ୍ୟନ୍ତ ଜୀବିତ ରୁହନ୍ତୁ। ଏଇଠି ବ୍ରାହ୍ମଣମାନେ ତାଙ୍କୁ ଅନୁରୋଧ କରୁଛନ୍ତି। ଆମ୍ଭେ ପ୍ରାରବ୍ଧବଶତଃ ବିବେକହୀନ ହୋଇ ସଂସ୍କାରାରଣ୍ୟରେ ଭ୍ରମିତ ହେଉଥିଲୁ। ଆପଣ ଆମ୍ଭମାନଙ୍କୁ ଅଜ୍ଞାନାନ୍ଧକାରରୁ ପାର କରିଦେଲେ। ମାନେ ଭଗବାନ ପୃଥୁ, ରାଜା ପୃଥୁ କେମିତି ତାଙ୍କର ପ୍ରଜାଗଣଙ୍କୁ କହୁଥିଲେ, ପ୍ରଜାମାନେ କିଭଳି ତାଙ୍କୁ ଅନୁରୋଧ କରୁଛନ୍ତି। ଆପଣ ଶୁଦ୍ଧ ସତ୍ୱମୟ ପରମ ପୁରୁଷ, ବ୍ରାହ୍ମଣ ଓ କ୍ଷତ୍ରିୟ ଉଭୟ ବର୍ଣ୍ଣରୁ ସମ୍ଭୂତ ହୋଇ ନିଜ ତେଜରେ ସାରା ଜଗତକୁ ରକ୍ଷା କରୁଛନ୍ତି। ଆପଣଙ୍କୁ ଆମ୍ଭର ନମସ୍କାର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ଚତୁର୍ଥ ସ୍କନ୍ଧେ ନାମ 21ତମୋ ଅଧ୍ୟାୟଃ। ଏଇଠି ଭଗବାନ ନିଜେ ଆଜି ବିରାମ ନେଲେ। ଆମେ ଆଉ ଗୋଟିଏ ଭାଗରେ ପ୍ରଭୁଙ୍କୁ ଆଉ ଥରେ ଆବାହନ କରିକି ଆପଣମାନଙ୍କୁ ଆଉ ଗୋଟିଏ ଭାଗ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଆଉ ପୁଣି କାଲି ଏହି ଭାଗବତ ଚର୍ଚ୍ଚାକୁ ଏହି ସମୟରେ ଠିକ୍ ଏହି ପରଦିନ ସନ୍ଧ୍ୟାକୁ, କାଲି ସନ୍ଧ୍ୟାକୁ ଆପଣମାନଙ୍କୁ ପୁଣି ଆପଣମାନଙ୍କ ସହିତ କଥା ହେଇ ଆପଣମାନଙ୍କୁ ଏହି ଭାଗବତ ଚର୍ଚ୍ଚାକୁ ଆମନ୍ତ୍ରଣ କରିବି। ଆଜି ଭଗବାନ ତ ନିଜେ ବିରାମ ନେଲେ, ତାଙ୍କୁ ଆମେ ବିରାମ ଦେବା। ଏଇଠି ଆମେ ଆଜି ପାଇଁ ରହିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।